ରାସ୍ତାରେ ଚାଲିଛି ଜୋରଦାର ଆନ୍ଦୋଳନ ଆଉ ନାରାବାଜି। ଗତକାଲି ବିଭିନ୍ନ ସଂଗଠନ ପକ୍ଷରୁ 16 ଦଫା ଦାବି ନେଇ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ତେବେ ପରିବେଶ, ପ୍ରାକୃତିକ ସମ୍ପଦ ଓ ଜୀବିକା ସୁରକ୍ଷା, ଗନ୍ଧମାର୍ଦ୍ଦନରେ ଖଣି ଖନନକୁ ନିଷିଦ୍ଧ କରିବା, ମହାନଦୀର ସୁରକ୍ଷା, ଚାଷୀଙ୍କ ଉତ୍ପାଦିତ କୃଷିଜାତ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା, ଧାନର କଟନୀ ଛଟଣି ବନ୍ଦ କରି ମଣ୍ଡିକୁ ଦଲାଲମୁକ୍ତ କରିବା ଏବଂ ଖଣି ଖନନ, ବ୍ୟାପକ ଜଙ୍ଗଲ ଧ୍ୱଂସ ବନ୍ଦ କରିବା ଆଦି ଦାବି ନେଇ ସମ୍ବଲପୁରରେ ଏକ ବିରାଟ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନ ସାମିଲ ରହିଥିବା ବେଳେ ଏହି ସଂଗଠନମାନେ ଜେଲ୍ ଛକରୁ ଏକ ପଟୁଆର ଓ ଶୋଭାଯାତ୍ରାରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ନା, ଆଜି ଆମେ ହେଉଛୁ ଯେ ଓଡ଼ିଶାର ନୂଆ ସରକାର ହେବା ପରେ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବା ପରେ, National Alliance for People's Movement ବା ଜନ ଆନ୍ଦୋଳନ ମାନଙ୍କର ଯେଉଁ ରାଷ୍ଟ୍ର ସମନ୍ୱୟ, ଓଡ଼ିଶାର ଯେଉଁ ଯେଉଁ ଜନ ଆନ୍ଦୋଳନ ମାନେ ଜଳ, ଜଙ୍ଗଲ, ଜମି ପାଇଁ ଲଢ଼ୁଛନ୍ତି, ଅଧିକାର ପାଇଁ ଲଢ଼ୁଛନ୍ତି, ବିସ୍ଥାପନ ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ଚାଷୀ ପାଇଁ ଲଢ଼ୁଛନ୍ତି, ସାଧାରଣ ଶ୍ରମିକକୁ ନିର୍ଯାତନାରୁ ଉଦ୍ଧାର କରିବା ପାଇଁ ଲଢ଼ୁଛନ୍ତି, ଏ ସମସ୍ତଙ୍କୁ ନେଇକରି ଆମେ ଆଜି ପଶ୍ଚିମ ଓଡ଼ିଶାର ସବୁ ଜନ ଆନ୍ଦୋଳନ ମାନଙ୍କ ତରଫରୁ ଆମର ପ୍ରଥମ ଦାବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ଆରଡିସିଙ୍କ ଜରିଆରେ ଆମେ ଆମର ଦାବିପତ୍ର ଦିଆଯିବ। ଏବଂ ଏ ଦାବି, ପ୍ରଥମ ଦାବି ହେଉଛି ଯେ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ସରକାର ନୀତି ନିୟମ ଆଇନ କରନ୍ତୁ ଆଉ ବିଶେଷ କରି ଗନ୍ଧମାର୍ଦ୍ଦନକୁ ସୁରକ୍ଷା କରିବା ପାଇଁ ତୁରନ୍ତ ଆପଣମାନଙ୍କର ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ବିଧାନସଭାରେ ପାସ୍ କରନ୍ତୁ। ଦ୍ୱିତୀୟ ହେଉଛି ଯେ ଯେଉଁମାନେ ହୀରାକୁଦରୁ ଏ ଲୋୟର ସୁକ୍ତଳ ପର୍ଯ୍ୟନ୍ତ, ଲୋୟର ଇନ୍ଦ୍ର ପର୍ଯ୍ୟନ୍ତ ଯେତେ ବିସ୍ଥାପିତ ହୋଇଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଯେ ନ୍ୟାୟ ଦେବା ପାଇଁ ଏକ କମିଶନ ଗଠନ ହେଉ ଏବଂ ଲୋକଙ୍କୁ ନ୍ୟାୟ ଦିଆଯାଉ। ଦ୍ୱିତୀୟ ହେଉଛି ଯେ ଯେତେ ଖଣି ବର୍ତ୍ତମାନ ଲିଜ୍ ଦିଆଯାଇଛି ବେଆଇନ ଭାବରେ ବିନା ଗ୍ରାମ ସଭାରେ, ଓସିଏଲ, ଡାଲମିଆଠୁ ଆରମ୍ଭ କରିକିରି ଅନେକ କମ୍ପାନୀକୁ, ରାଜଗାଙ୍ଗପୁରଠୁ ଆରମ୍ଭ କରିକି ଅନେକ କମ୍ପାନୀକୁ ଯେଉଁ ଯେଉଁ ଲିଜ୍ ଦିଆଯାଇଛି ବିନା ଗ୍ରାମ ସଭାରେ, ତାକୁ ଏ ସରକାର, ଗତ ସରକାର ଦେଇଛି, ଏ ସରକାର ପ୍ରତିଶ୍ରୁତି ଦେଇକିରି ଆସିছে ନ୍ୟାୟ ଦେବା ପାଇଁ। ତେଣୁ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀରୁ ଆମେ ଆଶା କରୁଛୁ ଯେ କମ୍ ସେ କମ୍ ଯେଉଁ ଖଣି ବେଆଇନ ଭାବରେ ହେଇଛି, ଯେଉଁଠି ଆନ୍ଦୋଳନ ଚାଲିଛି, ସେଇ ଖଣିକୁ ପ୍ରଥମେ ଲିଜ୍କୁ ପ୍ରତ୍ୟାହାର କରାଯାଉ। ଲୋକଙ୍କ ସହିତ କରିକିରି ଗ୍ରାମ ସଭାର ନିଷ୍ପତ୍ତି ଅନୁସାରେ ସରକାର ମାନନ୍ତୁ ଏବଂ ସରକାର ନିଷ୍ପତ୍ତି ନିଅନ୍ତୁ। ଚତୁର୍ଥ ହେଉଛି ଯେ ଦାଦନ ଶ୍ରମିକ, ଏଇଠି ହଜାର ହଜାର ଶ୍ରମିକ ପଶ୍ଚିମ ଓଡ଼ିଶା ଯାଉଛନ୍ତି, ନିର୍ଯାତନା ଭୋଗୁଛନ୍ତି, ତା ପାଇଁ କୌଣସି ପ୍ରତିକାର ହେଇପାରୁନାହିଁ କି କୌଣସି ନ୍ୟାୟ ଦିଆଯାଇ ପାରୁନାହିଁ। ସେଇ ଦୃଷ୍ଟିରୁ ଆମର ଆଜି ଆନ୍ଦୋଳନ ସବୁ ସାଧୁ ପଶ୍ଚିମ ଓଡ଼ିଶା ଜଳ, ଜଙ୍ଗଲ, ଜମି ସୁରକ୍ଷା ସହିତ ବିସ୍ଥାପନକୁ ନ୍ୟାୟ ଦେବା ସହିତ ଏ ଲଢ଼େଇ। ଆମେ ଆଶା କରୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର କେବଳ କମ୍ପାନୀମାନଙ୍କୁ ଡାକି ଆଣିକିରି, ଆଦାନୀଠୁ ଆରମ୍ଭ କରିକିରି ସମସ୍ତଙ୍କୁ ଯେଉଁ ଡାକି ଆଣିକିରି ଆମର ଜଳ, ଜଙ୍ଗଲ, ଜମି, ନଦୀକୁ ସଉଁପି ଦିଅନ୍ତୁ ନାହିଁ। ବିକାଶ ଯେଉଁଟା ଲୋକଙ୍କର ବିକାଶ ହେବ, ଜଙ୍ଗଲର ବିକାଶ ହେବ, ଚାଷୀର ବିକାଶ ହେବ ଏବଂ କ୍ଷୁଦ୍ର ଶିଳ୍ପ ଏବଂ ଜଙ୍ଗଲକୁ ନେଇକି ଶିଳ୍ପ ହେବ, ସେ ଶିଳ୍ପ ତିଆରି କରନ୍ତୁ, ଯେଉଁଟାକୁ ଆମର ଦାବି।
ଯଦି ଦାବି ପୂରଣ ନ ହୁଏ?
ଶୁଣିବେ, ଆନ୍ଦୋଳନ ଚାଲିଛି, ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛି। ଏବେ ସବୁଠୁ ବଡ଼ ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ଓସିଏଲ ବିରୁଦ୍ଧରେ ରାଜଗାଙ୍ଗପୁରରେ ହଜାର ହଜାର ଲୋକଙ୍କର ଆନ୍ଦୋଳନ, ସେଇଠି ଆନ୍ଦୋଳନ ଚାଲିଛି। ଆପଣଙ୍କର ଖଣ୍ଡାଧାର ବଞ୍ଚାଅ ଆନ୍ଦୋଳନ ଚାଲିଛି। ଆପଣ ସବୁଠି ଆନ୍ଦୋଳନ ଚାଲିଛି। ଲୋୟର ସୁକ୍ତଳ ବିସ୍ଥାପନକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଏକାଠି ହେବ ଏବଂ ଏକତା ସହିତ ସାରା ଓଡ଼ିଶାର ଆନ୍ଦୋଳନ ହେବ। ଏ ଦୃଷ୍ଟିରୁ ଆମେ ସତର୍କ କରିଦେଉଛୁ, ସରକାର ଯଦି ଗତ ସରକାରର ଯେଉଁ ଲୁଟ୍ ନୀତିକୁ ପରିବର୍ତ୍ତନ ନ କରନ୍ତି।